ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓକୁ ମୁଁ ସମସ୍ତଙ୍କୁ welcome କରୁଛି। ସକାଳୁ ସକାଳୁ ମୁଁ ଆଜି କରୁଛି ଚକୁଳି ଆଉ ଆଳୁ ବାଇଗଣ ଭଜା। କାରଣ ମୁଁ ଯେତେବେଳେ ଆମ ଘରକୁ ଯାଏ, ମୋ ଭାଉଜ ସବୁବେଳେ ମୋତେ ରୋଷେଇ କରି ଖାଇବାକୁ ଦିଅନ୍ତି। ତ ଆଜି ମୁଁ ଚିନ୍ତା କଲି, ସକାଳୁ ସକାଳୁ ମୁଁ ତାଙ୍କୁ ରୋଷେଇ କରି ଟିକେ ଖାଇବାକୁ ଦେଲେ ସିଏ ଖୁସି ହେବେ, କାରଣ ସିଏ ମୋ ଘରକୁ ଆସିଛନ୍ତି। ଏଇଟା ତାଙ୍କ ପାଇଁ ସକାଳୁ ଚକୁଳି ଆଉ ଭଜା ମୁଁ ପ୍ରସ୍ତୁତ କରିଥିଲି। ତାପରେ ଆଜି ଦିୱାଲି ପାଇଁ ତ ସମସ୍ତେ ଜାଣିଛନ୍ତି କି ଘର ଝଡ଼ାଝଡ଼ି ହେବା ନିହାତି ଦରକାର। ଆଉ ତ ମୁଁ ଆଜି ଏଇ ସ୍ମଲ୍ କିଚେନ୍ଟାକୁ କ୍ଲିନ୍ କରିବା ପାଇଁ ସ୍ଥିର କଲି। ଆଉ ତ ସର୍ବପ୍ରଥମେ ଆରମ୍ଭ କଲି ଯେଉଁ କାମଟା ମୋର ବାକି ରହିଯାଇଥାଏ, ହେଇନଥାଏ, ଯେମିତିକି ଫ୍ରିଜ୍ଟା ବହୁତ ଦିନ ଧରି ଗୋଟେ ଜାଗାରେ ରହିଥାଏ, ତ ତା'ର ତଳଟା ଭଲସେ କ୍ଲିନ୍ କରି ହୁଏନି। ତ ସେଥିପାଇଁ ମୁଁ ପ୍ରଥମେ ଫ୍ରିଜ୍ଟାକୁ ବାହାରକୁ ନେଇ ଆସିଥିଲି। ଆଉ ଫ୍ରିଜ୍ର ଜାଗାଟାକୁ, ଫ୍ରିଜ୍ ତ ବହୁତ ଅପରିଷ୍କାର ହେଇଥିଲା, ତା'ର ଭିତର ବାହାର ବି। ତ ସେଥିପାଇଁ ସେଇ ଜାଗାଟାକୁ ମୋତେ ପରିଷ୍କାର କରି ପୁଣି ସେମ୍ ସେଇଠି ହିଁ ରଖିବାର ଥିଲା ଫ୍ରିଜ୍କୁ। ତ ମୁଁ ପ୍ରଥମେ ଆଜି ଫ୍ରିଜ୍ରୁ ହିଁ ପରିଷ୍କାର କରିବା ଆରମ୍ଭ କଲି ଫ୍ରିଜ୍ଟାକୁ। ବହୁତ ଫ୍ରିଜ୍ ଯେତେବେଳେ ବି ଯିଏ ପରିଷ୍କାର କରୁଛନ୍ତି, ସର୍ବପ୍ରଥମେ ଆଗେ ଗୋଟେ ବେଡ଼ସିଟ୍ କିମ୍ବା ପୁରୁଣା ଶାଢ଼ୀ ଯାହା ବି ହେଉ ବାହାରେ ଆଗେ ଟିକେ ରଖିଦେବେ। ବାହାରେ ରଖିଦେଲେ କ'ଣ ହେବ କି ତା ଉପରେ ସବୁ ଜିନିଷ, ଫ୍ରିଜ୍ରେ ଯାହା ବି ଜିନିଷ ଅଛି ତାକୁ କାଢ଼ିକି ବାହାରେ ରଖିବେ। ତାପରେ ଫ୍ରିଜ୍ ପୋଛି ସାରିଲା ପରେ ପୁଣି ଜିନିଷକୁ ରଖିଦେଇ ପାରିବେ। ଆହୁରି ଗୋଟେ ଜିନିଷ, ବହୁତ ଗୁଡ଼ିଏ ଜିନିଷ ରହିଯାଇଥାଏ ଯାହାର ଏକ୍ସପାରି ଡେଟ୍ ପଳେଇଥାଏ, ବଟ୍ ଥାଏ, ସେଇ ଜିନିଷ ଗୁଡ଼ା ବି କାଢ଼ିକି ଫୋପାଡ଼ିବାକୁ ସୁବିଧା ହେବ। ଫ୍ରିଜ୍ଟା ତ ମୁଁ କ୍ଲିନ୍ କରିଦେଲି। ତ ତାପରେ ମୁଁ ଡଷ୍ଟବିନ୍ଟାକୁ ଏମିତି ପରିଷ୍କାର ରଖନ୍ତୁ ଯେମିତିକି ତାକୁ ଯେଉଁ ଜାଗାରେ ବି ରଖିପାରିବେ, କିଛି ଅସୁବିଧା ହେବନି, ଆପଣଙ୍କୁ ଘୃଣା ଲାଗିବନି କି ଅସନା ଲାଗିବନି। ମୁଁ ମୋ ଡଷ୍ଟବିନ୍ଟାକୁ ସେମିତି ହିଁ ପରିଷ୍କାର ରଖେ। ଏଇଟା ମୋର 3 ଇୟର୍ର ଡଷ୍ଟବିନ୍, ଏବେ ବି ଦେଖନ୍ତୁ ପୁରା ନୂଆ ପରିକା ଲାଗୁଛି, କାରଣ ମୁଁ ତାକୁ ଏମିତି ପରିଷ୍କାର କରି ରଖିଛି। ତ ତାକୁ ଯେତେବେଳେ ବି ପରିଷ୍କାର କରୁଛନ୍ତି, ବଢ଼ିଆ ସେ ପରିଷ୍କାର କରନ୍ତୁ। ୱିକଲି ଗୋଟେ ଡେ ବାହାର କରନ୍ତୁ। ଯେଉଁମାନେ ବି ଡେଲି ପରିଷ୍କାର କରୁଛନ୍ତି ତ ବହୁତ ଭଲ, ଆଉ ଯେଉଁମାନେ କରିପାରୁନାହାନ୍ତି, ୱିକଲି ଗୋଟେ ଦିନ ତାକୁ ବଢ଼ିଆ ସେ କ୍ଲିନ୍ କରନ୍ତୁ। ଆଉ ସେଇଥିରେ ମୁଁ ଟିକେ ସାନିଟାଇଜର୍ ସ୍ପ୍ରେ କରିଦେଲି। ତା ସହିତ ଟିକେ ସାନିଟାଇଜର୍ ସ୍ପ୍ରେ କଲା ପରେ ଟିକେ ଡେଟଲ୍ ପକାଇଦେଲି। ଆ ଦ୍ୱାରା କିଛି ଖରାପ ସ୍ମେଲ୍, ଯାହା ବି ଜିନିଷ ଆମେ ରଖୁ ତା'ର ଖରାପ ସ୍ମେଲ୍ କିଛି ଆସେନି, ଆଉ ପିମ୍ପୁଡ଼ି ଆହୁରି କେମିତି ପୋକ ମୋକ ହେବାର ସେମିତି ହୁଏନି। ତ ଏମିତି 5 କେଜିଆ ଜରିଟେ ମୁଁ କଭର୍ କରିଦିଏ। ତା ଭିତରେ ସବୁ ଅଳିଆ ଯାହା ବି ଦିନ ଯାକର ଥାଏ, କିଚେନ୍ର ଅଳିଆ ନୁହେଁ, ଆଉ କିଚେନ୍ର ଯାହା ବି ଅଳିଆ ଥାଏ, ପରିବା ଚୋପାଠୁ ନେଇକି କୌଣସି ଜିନିଷ ରିଫିଲ୍ କଲେ ତା'ର ଜରି, ସେଇ ସବୁକୁ ପୁଣି ତା ଭିତରେ ଭର୍ତ୍ତି କରି ମର୍ଣ୍ଣିଂରେ ମୋ ହଜବେଣ୍ଡ ନେଇକି ସେଇଟା ପକାଇ ଦେଇ ଆସନ୍ତୁ। ଏଇଟା ଯେମିତି ଦେଖନ୍ତୁ, ବାହାରୁ ତ ମୁଁ ଏଟାକୁ ଯଦି ଡୋର୍ କ୍ଲୋଜ୍ କରିଦେବି ଏବେ ଦେଖନ୍ତୁ ବହୁତ ସୁନ୍ଦର ଦେଖାହେଉଛି, ଭିତରର ଅଳିଆ ବିଲକୁଲ ବି ଦେଖାଯାଉନି। ବଟ୍ ଭିତରେ ଦେଖନ୍ତୁ କେତେ ଜୋରେ ଅଳିଆ ହେଇଛି, କାରଣ ଏଇଟା ତ ସିଲିଣ୍ଡର ରୁହେ, ତ ଆକୁ ଆଉ ଦେଖାଯାଏନି। ବଟ୍ ଆଜି ମୁଁ ଯେହେତୁ କିଚେନ୍ଟାକୁ କ୍ଲିନ୍ କରିବି ବୋଲି ଭାବିଛି, ଯେଉଁ ଜିନିଷଟା ରହିଯାଏ ଆମ ଖାଲି ମାନେ ଦେଖାଯାଏନି, ଆମ ନଜରରୁ ହଟି ଯାଇଥାଏ, ସେଇ ଜିନିଷଟା ହିଁ ମୁଁ ଆଜି ପୁରା କ୍ଲିନ୍ କରିବି। ସେଥିପାଇଁ ସିଲିଣ୍ଡରଟାକୁ ବାହାରକୁ ବାହାର କରିଦେଇ ଆକୁ ମୁଁ କ୍ଲିନ୍ କରିବାରେ ଲାଗି ପଡ଼ିଲି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ତାଙ୍କୁ କହିବି ନିହାତି ଖାଲି ମୋ ଭିଡ଼ିଓ ଦେଖନ୍ତୁନି, ତା ସହିତ ନିଜେ ଯାଇକିନା ବି ନିଜର ଗୋଟେ ସ୍ଥିର କରନ୍ତୁ କ'ଣ ଆପଣଙ୍କୁ କ୍ଲିନ୍ କରିବାର ଅଛି, ସେଇଟାକୁ କ୍ଲିନ୍ କରନ୍ତୁ। ୟାପରେ ମୋ ପାଖରେ ଗୋଟେ ଆସନଟେ ଥିଲା, ଯେଉଁଟାରେ ୟୁଜ୍ ମୋ ଘରେ ହେଉନଥିଲା, ବଟ୍ ସେଇଟା ପଡ଼ିକି ରହିଥିଲା। ତ ମୁଁ ସେଇଟା ତଳେ ପକାଇଦେଲି, କାରଣ ଦେଖିଲି ସିଲିଣ୍ଡରର ଯେଉଁ ରାଉଣ୍ଡଟା ସେଇଟା ଅଲରେଡ଼ି ତଳେ ହେଇଯାଇଛି। ସେଥିପାଇଁ ମୁଁ ସେଇଠି କରିଦେଇଥିଲି, ରଖିଦେଲି ସେଇଟା ବିଛେଇକି ସିଲିଣ୍ଡର ରଖିଦେଲି। ଭାଇ ଭଉଣୀ ଦୁଇ ଜଣ ମିଶିକିନା ଆଜି ମୋବାଇଲ ଦେଖୁଛନ୍ତି। ଯାହା ହଉ ମୋର ଭାଗ୍ୟ, ମୋ ଛୁଆମାନେ ଟିକେ ବଡ଼ ହେଇଗଲେଣି, ତ ଦୁଇ ଜଣ ମିଶିକି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ସେମାନଙ୍କ ପାଇଁ ଆଜି ଖିଚୁଡ଼ି ବନେଇଥିଲି, ତ ଖିଚୁଡ଼ି ସେ ଦୁଇ ଜଣଙ୍କୁ ଖୁଆଇ ଦେଉଛି। ଆଉ ମୋତେ ଆଜି ବେଶୀ ହଇରାଣ ଦୁଇ ଜଣ କଲେନି, ମୋବାଇଲ ଦେଖିବା ସାଙ୍ଗେ ସାଙ୍ଗେ ସେମାନେ ଖାଇ ଦେଇଥିଲେ ତାଙ୍କର ଖାଇବା, ଦୁଇ ଜଣ ଯାକ ଖାଇ ଦେଇଥିଲେ। ଫୋନ୍ ଦେଖୁଥିଲେ ନା, ତ ସେଥିଲାଗି ଖାଇବାଟାକୁ ସେ ଆରାମରେ ଖାଇଦେଲେ ଆଉ ମୋତେ କିଛି ହଇରାଣ କଲେନି। ଯାହା ହଉ। ଆଉ ଆମ ଖାଇବା ପାଇଁ ସେମିତି କ'ଣ ଖାଇବୁ ବୋଲି ପଖାଳ ହେଇଥିଲା। ଆଜି ମୋ ଘରେ ପଖାଳ ହେଇଥିଲା, କାରଣ ସଫାସଫି ଭିତରେ କିଛି କରିହେବନି, ସେଥିପାଇଁ ଆଉ କିଛି ତ ଯାହା ହଉ ଆମେ ବି ଖାଇବା ଖାଇଦେଲୁ। ସବୁ ଭିଡ଼ିଓ ତ ସୁଟ୍ କରି ହେଲାନି। ସନ୍ଧ୍ୟାବେଳେ ମୁଁ ମୋ ବୋଉଦି ପାଇଁ କରିଥିଲି ପକୋଡ଼ି, କାରଣ ମୁଁ ଘରକୁ ଗଲେ ଯେମିତି କହିଥିଲି ସିଏ ମୋତେ ବହୁତ କିଛି ଖୁଆନ୍ତି।
ବେଳେବେଳେ ଆମେ ବହୁତ କିଛି ଭଲ କରିବାକୁ ଯାଇ ଖରାପ ହେଇଯାଏ। ସେମିତି ମୋ ସହିତ ଘଟିଲା। ଯେମିତିକି ଆଜି ମୋତେ କିଚେନ୍ର ଡିପ୍ କ୍ଲିନ୍ କରିବାର ଥିଲା କି ଯେଉଁଗୁଡ଼ା ମୋ ନଜରରୁ ହଟି ଯାଉଛି, ଯେଉଁଗୁଡ଼ା ମୁଁ ପରିଷ୍କାର କରିପାରୁନି ତରବର ହେଇକି, ସେଗୁଡ଼ାକୁ ଟିକେ ଭଲସେ କ୍ଲିନ୍ କରିବାର ଥିଲା। ତ ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି ମୋର ଫ୍ରିଜ୍ରୁ। ବଟ୍ ଫ୍ରିଜ୍ଟା କ୍ଲିନ୍ କରୁ କରୁ ତାକୁ ମୁଁ ତା ପଛଆଡ଼େ ଯେଉଁ ଗୋଟେ ତାରଟା ଥାଏ, ସେଇଟା ବାହାରିକି ଥିଲା, ଗୋଟେ ଆଲୁମିନିୟମର ତାର, ସେଇଟାକୁ ମୋ ହାତ ବାଜି ଯାଇଥିଲା ଆଉ ସେଇଟା ଭାଙ୍ଗି ବି ଗଲା। ତାପରେ ଫ୍ରିଜ୍ରୁ ସବୁ ଗ୍ୟାସ୍ ବାହାରିଗଲା। ତ ଏମିତି ମୋ ସହିତ ଘଟିଲା। ମୁଁ ଫ୍ରିଜ୍ଟାକୁ ବହୁତ ସୁନ୍ଦର କରିଦେବା ଆଶାରେ ବାହାର କରି ସଫା କରିଥିଲି, ପୁରା ନୂଆ ବି କରିଦେଲି ପୋଛିକି, ବଟ୍ ତା ସହିତ ଗୋଟେ ଛୋଟିଆ କ୍ଷତି କରିଦେଲି ଆଉ ବହୁତ ଗାଳି ଶୁଣିଲି। ଆପଣଙ୍କ ସହିତ ଏମିତି ହୁଏ କି ବେଳେବେଳେ ବହୁତ କିଛି ଭଲ କରିବାକୁ ଯାଇ ଖରାପ ହେଇଯାଏ, ଯେମିତିକି ଯେଉଁଟା ମୋ ସହିତ ଘଟିଲା? ମୁଁ ସମସ୍ତଙ୍କ କାମ ବହୁତ ସୁରୁଖୁରୁରେ ହେଇଯାଉ, କାହାର ଏମିତି ଅସୁବିଧା ନ ଘଟୁ। ମୋର କିଚେନ୍ କ୍ଲିନିଂଟା ଏଇଠୁ ଅଧାରୁ ହିଁ ରହିଗଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।